5 ବର୍ଷ ଟର୍ମ ଭିତରେ ଆପଣଙ୍କର କଟକ ସହର ପାଇଁ ବା ବାରବାଟୀ କଟକ ପାଇଁ ଆପଣଙ୍କର ଅବଦାନ କ'ଣ ରହିଲା ଏବଂ ଆଗାମୀ 5 ବର୍ଷରେ ଆପଣଙ୍କର ଲକ୍ଷ୍ୟ କ'ଣ, ଯେଉଁଟାକି ପୂରଣ କରିବେ?
ଦେଖନ୍ତୁ, ମୁଁ ହେଲି କଂଗ୍ରେସ ଦଳର ବିଧାୟକ। କଟକ ସହରବାସୀ ମୋତେ ମାଧ୍ୟମ କଲେ କଟକ ସହର ଡେଭଲପମେଣ୍ଟ ପାଇଁ। ଏବଂ ଯଦି ଆପଣଙ୍କୁ ମୁଁ ଗଣିବା ଆରମ୍ଭ କରିବି ମୋ ସମୟରେ କ'ଣ କାର୍ଯ୍ୟକ୍ରମ ହେଇଛି, ବିଡ଼ାନାସୀରେ ଗୋଟେ ଡ୍ରେନ୍ କାର୍ଯ୍ୟକ୍ରମ ଚାଲିଛି, ପ୍ରାୟ 70% ସରିଗଲାଣି। 2007 ମସିହାରୁ ସେ ଫାଇଲ୍ ପଡ଼ିଥିଲା। ଯାହା ଆମକୁ ନିର୍ବାଚିତ କଲା ପରେ ମୁଁ ସେ କାର୍ଯ୍ୟକ୍ରମ ହାତକୁ ନେଲୁ ଏବଂ ସେ କାର୍ଯ୍ୟକ୍ରମ 70 ଭାଗ ସରି ଆସିଲାଣି। ବିଡ଼ାନାସୀ ତଳକୁ ଯଦି ଆସିବୁ, ଆମେ CDA ଭିତରକୁ ଯିବୁ। ଦୁଇଟି ଡିମାଣ୍ଡ CDA ବାସୀଙ୍କର ଥିଲା ଏବଂ ଗୋଟିଏ ମୋ ତରଫରୁ ମୁଁ ରଖିଥିଲି ଯେ ପେଟାନାଳ ଯେଉଁପରି ଅବସ୍ଥାରେ ପଡ଼ିଛି, ତାର ସୌନ୍ଦର୍ଯ୍ୟକରଣ ଆବଶ୍ୟକତା ଅଛି। ଯଦି ମୁଁ ନିର୍ବାଚିତ ହେବି, ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବି। ମୁଁ ଆନନ୍ଦିତ ଅଛି ଯେ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ବହୁତ ଜୋରସେ ଚାଲିଛି ଏବଂ CDAରେ ଯେଉଁ ଡିମାଣ୍ଡଟା ଲୋକଙ୍କ ଜମି ଫ୍ରି ହୋଲ୍ଡ କରିବା ପାଇଁ, ସେ ପ୍ରୋସେସ୍ ମଧ୍ୟ ସରିଯାଇଛି। ତାପରେ ଆସିଲା ଟାଉନ୍ ଭିତର କଥା। ଜଳ ନିଷ୍କାସନ ଗୋଟେ ଆମର ମୁଖ୍ୟ ଦାବି ଥିଲା। ବକ୍ସ ଡ୍ରେନ୍ କାମ ଦୀର୍ଘ 9 ବର୍ଷ ଧରି ବନ୍ଦ ହେଇ ପଡ଼ିଥିଲା, ଯେଉଁଥିପାଇଁ କି ଜଳ ନିଷ୍କାସନ ହେବାକୁ ବହୁତ ଅସୁବିଧା ହେଉଥିଲା। ବାରମ୍ବାର ଦାବି ରଖିଲା ପରେ ବିଧାନସଭାରେ ମଧ୍ୟ, ବିଧାନସଭା ବାହାରେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ପୁଣି ସେ ତା'ର ରିଟେଣ୍ଡର ହେଲା। ପୁଣି ତା'ର ମୁଖ୍ୟମନ୍ତ୍ରୀ ଆଉ ଥରେ ଶୁଭ ପକାଇଲେ। ସେ କାମ ବର୍ତ୍ତମାନ ପ୍ରାୟ 80 ଭାଗ ସରି ଆସିଲାଣି। ମାର୍ଚ୍ଚ ଏପ୍ରିଲ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ବର୍ତ୍ତମାନ ମଧ୍ୟ ଏଇ ଅଳ୍ପ ଦିନ ତଳେ ପୁଣି ଷ୍ଟାଣ୍ଡିଂ କମିଟିରେ ମୁଁ ଯେଉଁଠି ମେମ୍ବର ଅଛି, ସେଥିରେ ମଧ୍ୟ ସାଙ୍କସନ୍ କରାହେଲା ଯେଉଁ ଜଳ ନିଷ୍କାସନ କରିବା ପାଇଁ ଯେଉଁ ମୁଖ୍ୟ ଡ୍ରେନ୍ ଚାରିଟା ରହୁଛି, ରାଜା ବଗିଚାର ଆଇଏନ୍ଏକ୍ସ ପାଖରେ ପ୍ରଜାତନ୍ତ୍ର ଯେଉଁ ଡ୍ରେନ୍ ଯାଇଛି, ସେ ପାଞ୍ଚଟା ଡ୍ରେନ୍ର ମଧ୍ୟ ଟେଣ୍ଡର ପାଇଁ ପ୍ରୋସେସ୍ ହେଇଯାଇଛି। 212 କୋଟି ଟଙ୍କା ସାଙ୍କସନ୍ ହେଇଛି। ତା ବାଦେ ଦୁଇଟି ବଡ଼ ପ୍ରକଳ୍ପ ଯେଉଁଟା ଆମର ଡିମାଣ୍ଡ ଥିଲା ବହୁତ ଦିନରୁ କଟକ ସହରବାସୀଙ୍କ ପାଇଁ, ଶିଶୁ ଭବନ ଏକ୍ସପାନ୍ସନ୍, ଗୋଟେ ନୂଆ ବିଲ୍ଡିଂ, ନୂଆ ଏକ୍ସପାନ୍ସନ୍ ହେଇଛି। 21ଟି ଆଇସିୟୁରୁ ବର୍ତ୍ତମାନ 96 ICU ପର୍ଯ୍ୟନ୍ତ ପହଞ୍ଚିଛି। ସେ ଇନାଗୁରେସନ୍ ବହୁତ ଜଲ୍ଦି ହେବ। ସିଟି ହସ୍ପିଟାଲ କାମ ବର୍ତ୍ତମାନ ଚାଲିଛି ଏବଂ ତା ପାଇଁ ମଧ୍ୟ ଅର୍ଥ ସାଙ୍କସନ୍ ହେଇଛି। ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି। ତା ବାଦେ ମୁଁ ବିଧାୟକ ହେଲା ପରେ ପ୍ରାୟ 327ଟି ଅନୁଷ୍ଠାନକୁ MLA ଲ୍ୟାଡ୍ରୁ ପଇସା ଆମେ ଦେଇକି ତାଙ୍କରି ପଇସା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ବହୁତ ଜାଗାରେ ପୁରା କମ୍ୟୁନିଟି ହଲ୍ ଗୋଟେ ଗୋଟେ ତିଆରି ହେଇଛି, ଯେଉଁଠି 150 200 ଲୋକ ବସିପାରିବେ। ଏବଂ ସବୁ ପ୍ରାୟ ପ୍ରତ୍ୟେକ ସାହିକୁ MLA LAD ଫଣ୍ଡରୁ ଆମେ ପଇସା ଦେଇଛୁ ଏବଂ ତା କାମ ମଧ୍ୟ ବହୁତ ଜାଗାରେ ସରିଯାଇଛି, ବହୁତ ଜାଗାରେ ଚାଲିଛି।
ଆଗାମୀ ମାନିଫେଷ୍ଟୋ କ'ଣ ରହିବ?
ଆଗାମୀ ମାନିଫେଷ୍ଟୋ ପୁଣି ଆମେ ଯେଉଁ ଯେଉଁ କାମ ଅଧୁରା ଅଛି ଏବଂ ଆଉ କ'ଣ କଟକ ସହର ପାଇଁ ହେଇପାରିବ, ତା ପାଇଁ ପ୍ରସ୍ତୁତି ଚାଲିଛି ଆମର। ଆମେ ପୁଣି ନିର୍ବାଚନ ଆସିଲେ କ'ଣ କାମ ସରିଲା ଆମର ଏବଂ ଆଉ କେଉଁ କାମ ହେଇପାରିଲେ କଟକ ସହର ଆଉ ଟିକେ ଉନ୍ନତି ହେଇପାରିବ, ତାକୁ ଦେଖିବା। ଏବଂ ଆଉ ଦୁଇଟି ବଡ଼ ପ୍ରୋଜେକ୍ଟ ଦୋ ଆମ ନିର୍ବାଚନ ମଣ୍ଡଳୀରେ ନାହିଁ, କିନ୍ତୁ ସେ ପୁରା କଟକ ସହର ପାଇଁ ସେ ପ୍ରୋଜେକ୍ଟ, ଓଡ଼ିଶା ପାଇଁ ସେ ପ୍ରୋଜେକ୍ଟ। ଆପଣ ଦେଖୁଥିବେ, ଗୋଟେ ବସ୍ ଷ୍ଟାଣ୍ଡର ଡିମାଣ୍ଡଟା ବହୁତ ଦିନରୁ ଥିଲା, ବସ୍ ଷ୍ଟାଣ୍ଡ ହେଉନଥିଲା। ଗୋପାଳପୁର ନରାଜ ଗୋପାଳପୁର ଜାଗା ନିଆଇ ବାଉଣ୍ଡ୍ରି କରାହେଲା, ହେଇପାରୁନଥିଲା। ସେ ମଧ୍ୟ ତ୍ୱରାନ୍ୱିତ ହେଲା। 17 ମସିହାରୁ ଫାଉଣ୍ଡେସନ୍ ଦେଇକି SCB expansion project ହୋଇଥିଲା, ସେ ମଧ୍ୟ ହେଇପାରିନଥିଲା। କୋଭିଡ଼ ପରେ ସେ କାମ ମଧ୍ୟ କୋଭିଡ଼ ସମୟରେ ତ୍ୱରାନ୍ୱିତ ହେଲା। ତ ମୋ କହିବା କଥା ହେଉଛି, କେଉଁଠି ନା କେଉଁଠି ଯେଉଁ ନିଷ୍ପତ୍ତି କଟକ ସହରବାସୀ ନେଲେ, ତା ସରକାରଙ୍କୁ ଗୋଟେ ଚାପ ସୃଷ୍ଟି କଲା କଟକ ସହର ପ୍ରତି ଧ୍ୟାନ ଦେବା ପାଇଁ।
ଏକ୍ଜାକ୍ଟଲି ଏଇ ପ୍ରଶ୍ନ ମଧ୍ୟ ମୋର ଥିଲା ଯେ ଲୋକ ଭାବନ୍ତି ଏଠି କଂଗ୍ରେସ ବିଧାୟକ ବା ମହମ୍ମଦ ମୋକିମ ଅଛନ୍ତି ବୋଲି ରାଜ୍ୟ ସରକାର, ବିଜେଡ଼ି ସରକାର ଏମ୍ସ ପ୍ଲସ୍ କଲେ, ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଟର୍ମିନାଲ କଲେ ଏବଂ ଚଣ୍ଡୀ ମନ୍ଦିରର ଉନ୍ନତିକରଣ କଲେ। ପ୍ରକୃତରେ ଆପଣ ତାକୁ କେମିତି ଦେଖନ୍ତି ଯେ ପ୍ରକୃତରେ ତାଙ୍କୁ ଗୋଟେ ପ୍ରଭାବ?
ଦେଖନ୍ତୁ, ଚଣ୍ଡୀ ମନ୍ଦିର କଥା କହିଲେ ମୁଁ କହିସାରେ, ଚଣ୍ଡୀ ମନ୍ଦିରକୁ ସରକାର ଭୁଲି ଯାଇଥିଲେ। ସରକାର ସମଲେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର ଡେଭଲପମେଣ୍ଟ କରୁଥିଲେ। ମୋତେ ଚଣ୍ଡୀ ମନ୍ଦିର ଯିଏ ପୂଜକ, ସେ ମୋତେ କହିଥିଲେ ଯେ ସରକାର ଚଣ୍ଡୀ ମନ୍ଦିର ପ୍ରତି ଧ୍ୟାନ ଦେଇନାହାନ୍ତି। ମୁଁ ଏ ବିଷୟରେ ବିଧାନସଭାରେ ଉଠେଇଥିଲି ଏବଂ ସେତେବେଳେ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଯିଏ ଥିଲେ ଜ୍ୟୋତି ପାଣିଗ୍ରାହୀ, ସେ ମଧ୍ୟ ଟିକେ ଅଡ୍ ସିଚୁଏସନ୍ ପଡ଼ିଯାଇଥିଲେ ଯେ ଚଣ୍ଡୀ ମନ୍ଦିରକୁ ନେଗ୍ଲେକ୍ଟ କରାହେଇଛି ବୋଲି। ତାପରେ ତୁରନ୍ତ ସେମାନେ ପଦକ୍ଷେପ ଗ୍ରହଣ କଲେ। ତାର କିଛି ଦିନ ପରେ ଆମେ ଦେଖିବାକୁ ପାଇଲୁ ଯେ 5T ସଚିବ ଏବଂ ଅନ୍ୟମାନେ ଆସି ସକାଳୁ ପରିକ୍ରମା କରିଛନ୍ତି ଚଣ୍ଡୀ ମନ୍ଦିର ଏବଂ ଚଣ୍ଡୀ ମନ୍ଦିର ଡେଭଲପମେଣ୍ଟ କାମ ହେଲା। ମୁଁ ଖାଲି କହି ରଖିବାକୁ ଚାହେଁ, ଏଠି ମୁଁ ହେଲି ଗୋଟେ ମାଧ୍ୟମ। ମୋତେ ନିର୍ବାଚିତ କରିଥିବା ହେତୁ ଏବଂ ଏହା ଏକ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିବା ହେତୁ ଏବଂ ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ଶାସକ ଦଳର ଯେଉଁମାନେ ବିଧାୟକ ଅଛନ୍ତି, କୌଣସି ଗୋଟେ ଠୋସ୍ ଡିମାଣ୍ଡ ସେମାନେ କରିପାରନ୍ତି ନାହିଁ, ସରକାରଙ୍କ ମାଇଣ୍ଡକୁ ନେଇକି ସେମାନେ କାମ କରନ୍ତି। ଏଠି ଆମେ ଖୋଲାମ ଖୋଲା ଯେଉଁ କାମ କଟକ ସହର ପାଇଁ ହକ୍ ଅଛି ଯେଉଁଟା, ତାକୁ ଆମେ ରଖୁଛୁ ଏବଂ ତାକୁ କରାଇବା ପାଇଁ ମଧ୍ୟ ଚାପ ସୃଷ୍ଟି କରୁଛୁ ଏବଂ ସରକାର ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଯେଉଁ ପରିସ୍ଥିତି ଥିଲା 2019 ପୂର୍ବରୁ କଟକର ଆଉ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି 2023ରେ କଟକର, ବହୁତ ପରିବର୍ତ୍ତନ ହେଇଛି ଏବଂ ମୁଁ ୟା ପାଇଁ ଆନନ୍ଦିତ ଅଛି ଯେ ଆମ ସମୟରେ ଏ କାର୍ଯ୍ୟକ୍ରମ ହେଉଛି।
ସରକାର କୃତଜ୍ଞତା ଜ୍ଞାପନ କରିବେ?
ଦେଖନ୍ତୁ, ସରକାର ଯିଏ ଥିବେ ସେଇ କାମ କରିବେ। କାମ କରିବା ଲୋକ ମୁଖ୍ୟ। ମୁଁ ପେଟା ନାଳ ଭିତରେ ବାଧ୍ୟ ହେଇକି ପଶିଲି ନଳା ଭିତରେ। କାହିଁ ପଶିଲି ଯେ ମୁଁ ବାରମ୍ବାର ଦାବି କଲା ପରେ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରୁନଥିଲା। ତେଣୁ ମୁଁ କହିବାକୁ ଚାହୁଁଥିଲି, ବିଧାନସଭା ତାପରେ ଆରମ୍ଭ ହେବାର ଥିଲା ଯେ ଇଏ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ଯଦି ଗୋଟେ 2.5 ଲକ୍ଷ ଲୋକଙ୍କ ପ୍ରତିନିଧି ଏ ଦାବି ଉଠାଉଛି, ମାନେ ସେ 2.5 ଲକ୍ଷ ଲୋକଙ୍କ ଦାବି ଇଏ। ତେଣୁ ମୁଁ ବାଧ୍ୟ ହେଇକି ସେତେବେଳକୁ ବସିକି ଗୋଟେ ଚାପ ସୃଷ୍ଟି କରିବା ପାଇଁ ଚିନ୍ତା କଲି ଯେ ନାଇଁ, ଏ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ତେଣୁ ମୋ କହିବା କଥା ହେଉଛି ଯେ ଆମେ ଚାହୁଁ କଟକ ଡେଭଲପମେଣ୍ଟ ହଉ।
ଯଦି ଆପଣ ଦେଖିବେ ବା ଆପଣଙ୍କ ବକ୍ତବ୍ୟକୁ ଜଣାପଡ଼ିବ ଯେ ଆପଣ ଯାହା ଦାବି କରିଛନ୍ତି ସେ କାମ ଏଇ 5 ବର୍ଷ ଭିତରେ ହେଇଛି ଏବଂ ଏ ଚର୍ଚ୍ଚା ମଧ୍ୟ କଟକ ସହରରେ ହୁଏ ଯେ ମହମ୍ମଦ ମୁକିମ ବିଜୁ ଜନତା ଦଳରେ ସାମିଲ ହେଇଯିବେ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ। ପ୍ରକୃତ ସେ ଚର୍ଚ୍ଚାରେ କେତେ କିଛି ଅଛି?
ଦେଖନ୍ତୁ, ମୁଁ କେବେ ବି, ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ବାଲା କିଛି ଦିନ କହିଲେ ଦ୍ରୌପଦୀ ମୁର୍ମୁ ଭୋଟ ଦେଲା ପରେ ମୁଁ କାଳେ ଭାରତୀୟ ଜନତା ପାର୍ଟି ଜଏନ୍ କରିବି। କାମ ଯଦି ହେଇଗଲା, ଲୋକ କହିଲେ ବିଜୁ ଜନତା ଦଳରେ ଜଏନ୍ କରିବି। ମୁଁ କଂଗ୍ରେସ ସାଙ୍ଗରେ ଅଛି। ମୁଁ ଜଣେ, ମୋର ଦକ୍ଷତା ମୁଁ ଜାଣିଛି। ମୁଁ ଭାରି ହେଡ଼୍ ଷ୍ଟ୍ରଙ୍ଗ ଲୋକ। ମୁଁ ଯେଉଁଥିରେ ଲାଗେ ତାକୁ ସଫଳ କରିବା ପାଇଁ ଚେଷ୍ଟା କରେ ମୋର ପିଲାଟି ଦିନରୁ। ତେଣୁ ମୁଁ ଚାହୁଁଛି କଟକ ସହର ଡେଭଲପମେଣ୍ଟ ହେବା ପାଇଁ। ସରକାର ଯିଏ ଥାଆନ୍ତୁ, ସେ କାର୍ଯ୍ୟକ୍ରମ କରିବେ। ଏଥିରେ କିଛି ଲିଙ୍କ ନାହିଁ ଯେ ମୋ ସମୟରେ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରୁଛି, ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେବି। ଇଏ ଅବାସ୍ତବ କଥା, ଏଥିରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆମେ ଚାହୁଁଛୁ କଟକରେ ଡେଭଲପମେଣ୍ଟ ହେଉ, ଏଥିରେ କେହି ବାଧା ନ ଉପଜାନ୍ତୁ। ସରକାର ଏଥିପ୍ରତି କର୍ଣ୍ଣପାତ କରନ୍ତୁ। ଆହୁରି ବହୁତ କାମ ରହିଯାଇଛି ଯେଉଁଠିକି ସରକାର କରିନାହାନ୍ତି, କରିବା ଉଚିତ କଟକ ସହର ପାଇଁ।
ଆପଣ ଦେଖିବେ, କଂଗ୍ରେସ ନେତାଙ୍କର ପିଲାମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ତାକୁ ମଧ୍ୟ କଂଗ୍ରେସ ନେତାମାନେ ସ୍ୱୀକାର କରୁଛନ୍ତି। ଆପଣଙ୍କ ପିଲା ଯେହେତୁ ରାଜନୀତିରେ ଆପଣଙ୍କ ପୁତୁରା ମଧ୍ୟ ଅଛନ୍ତି ଏବଂ ଝିଅଙ୍କର ନାଁ ଚର୍ଚ୍ଚା ହେଉଛି ଏବଂ କଟକବାସୀ ମଧ୍ୟ ତାଙ୍କୁ ଚାହୁଁଛନ୍ତି, ସେମାନେ ଯଦି ବିଜୁ ଜନତା ଦଳରେ ସାମିଲ ହୁଅନ୍ତି, ଆପଣ ତାକୁ ଗ୍ରହଣ କରିବେ?
ଦେଖନ୍ତୁ, ସେ ପିଲାମାନେ ଆମର ଅଛନ୍ତି, ଆମରି ଲାଇନରେ ସେମାନେ ଆଗକୁ ଯାଉଛନ୍ତି। ଅବି ଝିଅର ରାଜନୀତି କରିବାର ନାହିଁ। ମୁଁ ତାକୁ ଓଭରରୁଲ୍ କଥା କାଟୁଛି ଏଇଥିପାଇଁ କି ସେ ବ୍ୟବସାୟରେ କନସେନ୍ଟ୍ରେଟ୍ କରିଛି, ଭଲ କରୁଛି ଏବଂ ବହୁତ ଆଗକୁ ସେଥିରେ ସେ ଯିବ ବୋଲି ଆମେ ଚାହୁଁଛୁ। ବାକି ପୁତୁରା କଥା କହୁଛନ୍ତି, ପୁତୁରା ମଧ୍ୟ ରାଜନୀତିରେ ନାହିଁ। ସେ ମୋତେ ସପୋର୍ଟ ଦେବା ପାଇଁ, ଯେହେତୁ କଟକ ସହରର ଏଠି ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସୁଛନ୍ତି ଗ୍ରିଭାନ୍ସ ନେଇକି, ତ ନିଜରି ନ୍ୟାଚୁରାଲି ତା ସେ କିଛି ଲୋକଙ୍କୁ ଆଟେଣ୍ଡ କରିଦେଲେ ମୋତେ ଟିକେ ସୁବିଧା ହେଇଯାଏ। ତେଣୁ ସେଥିରେ ସେ ପିଲାମାନେ ବର୍ତ୍ତମାନ ରାଜନୀତିକୁ ଆସିବାର କିଛି ନାହିଁ। ଆମେ ବି ରାଜନୀତି କରୁଛୁ, ରାଜନୀତିକୁ ସେବା ମନୋବୃତ୍ତି ନେଇ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ମୁଁ ସେଥିରେ କୌଣସି ଏମିତି ଅପରଚୁନିଷ୍ଟ ନୁହଁ, ଲୋକ ନୁହଁ ଯେ ମୋତେ ସୁବିଧା ହେବ କେଉଁଠି ଯିବା ପାଇଁ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି। ମୁଁ ସେ ଚିନ୍ତାଧାରାରେ ମଧ୍ୟ ନାହିଁ। ମୁଁ ଷ୍ଟ୍ରଗଲ୍ କରି ଏଠି ଲୋକଙ୍କ ପାଖରେ ପହଞ୍ଚିଛି। ଆଗକୁ ମଧ୍ୟ ବହୁତ ସଂଘର୍ଷ କରିବାର ଅଛି। ଆମେ ତା ପାଇଁ ନିଜକୁ ପ୍ରିପେୟାର କରିଛୁ। ତେଣୁ କୌଣସି ଭାବରେ ଏଇ ବିଜୁ ଜନତା ଦଳ କିମ୍ବା ପିଲା ଯିବେ କି ଭାରତୀୟ ଜନତା ପାର୍ଟି କି କିଏ ଜଏନ୍ କରିବେ, ଏସବୁ କଥା ବିଲକୁଲ ପ୍ରଶ୍ନ ହିଁ ଉଠୁନାହିଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବାରବାଟୀ କଟକର ବିଧାୟକ ମହମ୍ମଦ ମୁକିମକୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆଗାମୀ ନିର୍ବାଚନ ବାରବାଟୀ କଟକରେ କିଏ ଛିଡ଼ା ହେବ ତାର ସୂଚନା ଦେଉଥିଲେ ଏବଂ ସେ ଯାହା ସ୍ପଷ୍ଟ କରିଛନ୍ତି ଯେ ସେ କଂଗ୍ରେସ ଦଳରେ ଅଛନ୍ତି, କଂଗ୍ରେସ ଦଳରେ ରହିବେ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହିଁ ହେବେ। କଟକର ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।